ୟୁଟ୍ୟୁବର ପିଣ୍ଟୁଙ୍କ ନିଆଁଗିଳା ସାହସ, ଚର୍ଚ୍ଚାରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଅଭିଯୋଗ ପରେ ଲକ୍ଷ୍ମୀ ବସ୍ ଚଲେଇ ଭୁଲ ହୋଇଯାଇଛି କହି ଆଉ ଏକ ଭିଡିଓରେ କ୍ଷମା ମାଗିଛନ୍ତି ପିଣ୍ଟୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ। ଆପଣମାନଙ୍କର ଭଲ ପାଇବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେଉଛି। ଆଜି ଗୋଟେ ନୂଆ ଟପିକ୍ ଉପରେ ଆସିଛନ୍ତି ଆମର ଫେମସ୍ ରୂପା ପିଣ୍ଟୁ ଆଣ୍ଡ ଖୁସି ଏକ୍ସପ୍ରେସ୍, ତାଙ୍କ ଉପରେ ଭିଡ଼ିଓ ନେଇକି ଆସିଛି। ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିପାରୁଥିବେ ମାନେ ଭିଡ଼ିଓଟା କାହା ଉପରେ ଆସିଛି। ଆପଣ ଆସନ୍ତୁ, ଆମର ଫେମସ୍ ପିଣ୍ଟୁ ଭାଇଙ୍କ ଉପରେ ଟିକେ ବାର୍ତ୍ତାଳାପ ଆଣ୍ଡ ତର୍ଜମା କରିବା। ସେ ଆମର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ କେମିତି ନିଜର ସମ୍ପତ୍ତି ଭାବି କରିଛନ୍ତି। ଆଉ ସେ ଯେଉଁ ଡ୍ରାଇଭର ଜଣକ, ତାଙ୍କ ଚାକିରି ମାନେ ଫେମସ୍ କହିବୁ ସଲମାନ ଖାଁ ତ ସଲମାନ ଖାଁ ଆସିଛନ୍ତି, ସେଲ୍ଫି ନେଉଛନ୍ତି। ଛାଡ଼ନ୍ତୁ, ଏବେ କିଛି ନୁହଁ, ଆଗେ ଭିଡ଼ିଓ ଦେଖିବା, ତାପରେ କଥା ହବା। ଆସନ୍ତୁ।
ଗାଡି କାଇଁ ମତେ ଚଲେଇ ଦେ, ଗୋଟେ ଭାରି ଇଣ୍ଟରେଷ୍ଟ। ହଁ, ଏଇଟା ତ ହଉଛି କ୍ଲଚ।
ନା, ସେଟା କ୍ଲଚ୍ ନୁହଁ ବା, ଏଟା ହଉଛି ଏକ୍ସିଲେଟର। କ୍ଲଚ୍ ଗିୟର ବକ୍ସ କୋଉଠି ଅଛି ଜଣା ନାହିଁ, ଷ୍ଟେରିଂ କୋଉଠି ଜଣା ନାହିଁ, ବସି ଯାଇଛନ୍ତି ଲକ୍ଷ୍ମୀ ବସ। ଲକ୍ଷ୍ମୀ ବସ୍ ତ ନୁହଁ, ଆମ ମୁଖ୍ୟମନ୍ତ୍ରୀ ସେଟା ଚେଞ୍ଜ କରିକି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ବସ୍। ସେଟା ସେ ମୁଖ୍ୟମନ୍ତ୍ରୀ ବସ୍, ସେ ବସ୍ କ'ଣ ଭାଇ? ବସ୍ ଫସ୍ କିଣିବାର ଉଦ୍ଦେଶ୍ୟ ଅଛି ବୋଧେ। ହଁ, ପଇସା ତ ଗାଣ୍ଡି ଗାଣ୍ଡି। ତମେ ଯୋଉ ବେକାରିଆ ବ୍ଲଗ ସବୁ କରୁଛ, ଏଇ ଆଜି ଏଇଟା ହଉଛି ଆମ୍ବ, ଏଇଟା ହଉଛି ପଣସ, କିଛି ତ ଶିଖିବାର ନାହିଁ। ଖାଲି ଯାହା ଲୋକମାନେ ଗଦା ଗଦା ଭ୍ୟୁଜ୍ ତମକୁ ଦଉଛନ୍ତି, ଆଉ କିଛି ନୁହଁ। ମଣିଷ ମାତ୍ରା କି ଭୁଲ ଅଛି। ଆଉ ତମେ ଆଉ କ'ଣ ଜାଣିଥିଲ, ତମେ କ'ଣ ଫେମସ୍ ବୋଲି ତମକୁ କେହି କିଛି କହିବେନି ନା କ'ଣ? ତମେ ସେଇଥିପାଇଁ ଲକ୍ଷ୍ମୀ ବସ୍ ମାନେ ମୁଖ୍ୟମନ୍ତ୍ରୀ ବସରେ ଚଢ଼ିଗଲ। ଆସନ୍ତୁ ଟିକେ, ଆଉ କ'ଣ କହୁଛନ୍ତି ଦେଖିବା, ସେ ଆଉ କୋଉଟା ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି, ଆସନ୍ତୁ ଟିକେ ଦେଖିବା, ଆସନ୍ତୁ। ଇଏ ହେଇ ରେ, ଇଏ କ'ଣ ଗାଡ଼ି ଷ୍ଟାର୍ଟ କଲେଣି? ଇଏ ବଉଲ ବଉଲ ବଉଲ, ଆଜି ମଲା ତା ଛୁଆ। ଇଏ ସେଥିରେ ପ୍ୟାସେଞ୍ଜର ଫ୍ୟାସେଞ୍ଜର ଅଛନ୍ତି ନା ନାଇଁ? ଇଏ ଭାଇ, ତୁ ଏତେ କାଟିବାକୁ କହନି। ସେ ଦେଖୁଛୁ ନା, ଆଗରେ ଗୋଟେ ସ୍କୁଲ ଘର ଅଛି। ଏ ଗଲା, ସେ ଭାଙ୍ଗିବ ଭାଙ୍ଗିବ। ହଁ, ଭାଙ୍ଗିଲେ କ'ଣ ଅସୁବିଧା ଅଛି? ପିଣ୍ଟୁ ପାଖରେ କ'ଣ ପଇସା ନାହିଁ ନା କ'ଣ? ଏ ଯୋଉ ଫାଲତୁ ବ୍ଲଗ ସବୁ କରିକି ପଇସା ଗୁଡ଼ାଏ ଗୁଛାଇଛି, ସେଗୁଡ଼ା କ'ଣ କରିବ ସବୁ? ଦେଖିଲେ, ସେ ଗୋଟେ ଏତେ ପତଳା ରାସ୍ତାରେ ସେ ଗାଡ଼ି ଚଲାଉଛନ୍ତି, ସେଥିରେ ସେ ହେଉଛି ସେ ଡ୍ରାଇଭର କି କଣ୍ଡକ୍ଟର ତ ଆମକୁ ଜଣା ନାହିଁ, ସେ ସେଥିରେ ସେଲ୍ଫି ନେଉଛି। ଆଉ ତ ସଲମାନ ଖାନ ବସିଛି, ଆଉ ସଲମାନ ଖାନ ସେ ନା ଆମ ଅମିତାଭ ବଚ୍ଚନ ହେଇଥିବ। ଆଉ ଏ ଛାଡ଼, ଏ ତ ଏତେ ଫେମସ୍ ଆମ ସହିତ ଟିକେ ସେଲ୍ଫି ନେଉନ। ଇଏ ଗୋଟେ ବ୍ଲଗ ଫ୍ଲଗ କରି କ'ଣ ଭାଇରାଲ ହେଇଗଲା ବୋଲି ସେଥିରେ ତା ସହିତ ସେଲ୍ଫି ନେଉଛ। ଆଉ ସିଏ ବି ଗୋଟେ ଥୋବରା ଦେଖ, ସିଏ ଖାଲି ଏମିତି ବୁଲି ବୁଲିକି ମୁହଁକୁ ଅନଉଛି। ଇଏ ଭାଇ, ତୁ ନୂଆ ବସ୍ ଚଲେଇ ଜାଣିନୁ, କିଛି ଜାଣିନୁ, ଚଢି ଯାଇଛୁ। ତୁ ଦେଖ ଟିକେ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କୋଉଠି ଯଦି ନେଇକି ପୁରେଇ ଦବ, କାହା ତ ପାଟି ଖରାପ ହଉଛି। ଆଉ କ'ଣ କରିବୁ? ଏଇ କ'ଣ କାହିଁ ଏମିତି ସବୁ କି କରୁଛ ତମେ? କାହିଁ ଏମିତି ହଉଛ କାହିଁକି କିଏ ଜାଣେ? ଆଁ? ଦେଖ ଦେଖ, ଏ ପୁରା ଏମିତି ପଛକୁ ବୁଲେଇ ନା ମୁହଁ ପୁରା ପଛକୁ ବୁଲେଇ ଦିଅ। ସେଲ୍ଫି ଦବା ଲାଗି ତମେ ଏମିତି ହଉଛ।
ଏତେ ସରୁଆ ବ୍ରିଜ ନେଇପାରିବି ନା?
ଏ ଭାଇରେ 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 ଭାଇରେ, ତୁ ସେ ବ୍ରିଜରେ ନେ ନା ରେ ଭାଇ, ଯଦି କୋଉଠି ଗଳି ଯିବ, ଭାଙ୍ଗିଯିବ, ସେ ଲୁହା ଦେଖୁଛୁ ତ, ଛଡ଼ ଆସିକି ଡାଇରେକ୍ଟ କନେକ୍ଟ ହେଇଯିବ, ବ୍ଲୁଟୁଥ କନେକ୍ଟ ହେଇଯିବ। ଭାଇରେ, ବୁଝୁ ଟିକେ। ସେ ମାନେ ସାହସ ତ କୁହାଯିବନି ଭାଇ, ଏ ଦୁଃସାହସ। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଫେର ସେଥିରେ ଏତେ ପତଳା ବ୍ରିଜ, ଏ କ'ଣ କହିବୁ ରେ ଭାଇ? ଆଜିକାଲି କି ଯୁଗ ହେଲା, କାହାକୁ କ'ଣ ବ୍ଲଗର ବା ମାନେ ନେମ୍ ଫେମ୍ ଅଛି, ଆଉ ତାକୁ କ'ଣ ଗଭର୍ଣ୍ଣମେଣ୍ଟ କିଛି କହିବ? ଆଉ ଟିକେ ଦେଖିବା, ଆସନ୍ତୁ।
ଲକ୍ଷ୍ମୀ ବସ ଫାଇନାଲି ଚାକିରି ମିଳିଗଲା।
ଲକ୍ଷ୍ମୀ ବସ୍ ଯେ ବସରେ ଚାକିରି ମିଳିଗଲା। ଏ ମିଠା କାହିଁ? ମିଠା ଦିଅ, ମିଠା ଦିଅ। ଏ ଯାହା ହଉ ହଉ, ବସରେ ଚାକିରି ମିଳିଗଲା। ଯାହା ହଉ, ଏତେ ଦିନ ପରେ ଟିକେ ରିଲାକ୍ସ ହବ ମଣିଷ ତମର ଫାଲତୁ ବ୍ଲଗ ଦେଖିବାରୁ। ଯାହା ହଉ, ଚାକିରି ମିଳିଗଲା, ହେଲେ ମିଠା ଦିଅ। ଲାଗୁନେଇ ତମ ଚାକିରି ମିଳିନେଇ ଗଲା ବୋଲି ଜାଣ।
ମୋର ମାନେ ଯୋଉ ମୋର ପ୍ୟାସେଞ୍ଜର ବର୍ତ୍ତମାନ କଣ୍ଡକ୍ଟର ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଆଜି ଗାଡି ଚଲାଉଛି, କିନ୍ତୁ ମୋର କେହି ପ୍ୟାସେଞ୍ଜର ନାହାନ୍ତି, କାହିଁକିନା ନିଜ ଡ୍ରାଇଭର ଉପରେ ତ ଭରସା ନାହିଁ, ପ୍ୟାସେଞ୍ଜର କିଏ ଆସିବ?
ଏ ହେଇରେ, ଆରେ ଭାଇ, ପିଣ୍ଟୁ ଭାଇ, ତମେ ଗାଡ଼ି ଚଲାଉଛ, ପ୍ୟାସେଞ୍ଜର ନାହାନ୍ତି? ସେଗୁଡ଼ାକ ମାଙ୍କଡ଼ କୁକୁର ବସିଛନ୍ତି। ହଁ, ଆରେ ସେ ତ ଡ୍ରାଇଭର ଉପରେ ତ ତମର ମାନେ ଡ୍ରାଇଭରର ଏତେ ଭରସା ତମ ଉପରେ, ସେ ତ ତମ ଗାଡ଼ି ଦେଇଥିଲା, ତା ଜୀବନ ପ୍ରତି ଭଲ ନାହିଁ ନା ଭାଇ ବା। ଆରେ ସେ ବୁଢ଼ା ମଉସା ମୁହଁ ଟିକେ ଅନା, ଇଏ ପ୍ୟାସେଞ୍ଜର ନୁହଁ କିଏ? ଇଏ ତ ଭଗବାନ ଭଗବାନ, ସେ ତ ଆଖି ବୁଜି ସାରିଲେଣି, ସିଏ ଭାବିଲେଣି ଆଜି ମୋର ଫାଇନାଲ ହଉଛି, ଉପରେ ଟିକେଟ କଟିଗଲା ବୋଲି। ଦେଖନ୍ତୁ ତାଙ୍କ ମୁହଁ ଟିକେ।
ମୋର ଶେଷ ଠିକଣା।
ମଉସା ଜଣକ କିଏ? ସେ ନେଳି ଗେଞ୍ଜି ଯିଏ ପିନ୍ଧିଛନ୍ତି ସିଏ କିଏ? ସେ କଳା ଗଞ୍ଜି ଯିଏ ପିନ୍ଧିଛନ୍ତି କିଏ? ତମର ଯିଏ ଭିଡ଼ିଓ ବନଉଛନ୍ତି ସିଏ କିଏ? ଇଏ ତ କିଏ ସବୁ? ହାଁ, ଏ ମାଙ୍କଡ଼ କୁକୁର ହେଇଥିବେ ଆଉ। ହଁ, ନହେଲେ ଆଉ ତାଙ୍କ ଜୀବନ ଉପରେ ଭରସା। ସେ ତ ମଉସା ଯେ କେବଳ ସେଠି ଯେତିକି ଅଛନ୍ତି, କେବଳ ମଉସାଙ୍କର ମତେ ଲାଗୁଛି ଜୀବନ ଉପରେ ଭରସା ଅଛି। ସେ ଆଖି ପୁରା ବୁଜି ଦେଇଛନ୍ତି, ଯୋଉଠି ଯାହା ହବ ହବ। ଆଉ ସେ ତ ଫାଇନାଲ ଭାବି ସାରିଲେଣି, ମୋ ଫଟୋରେ ବୋଧେ ମାଳ ଚଢା ହବ ମତେ ଲାଗିଲାଣି। ଏତେ ମିଛ! ହାଁ, ଭିଡ଼ିଓ କରିଦେଇଛ, ତାପରେ ଫେର ପ୍ରୁଫ୍ ରଖିକି ତମେ ମିଛ କହୁଛ।
ତ ପାଖାପାଖି ଆମେ 2 କିଲୋମିଟର ଚଲେଇକି ପଳେଇ ଆସିଲେ ପୁରା ଫାଙ୍କା ରୋଡରେ।
ହେ ଭାଇ, 100 ମିଟର ନୁହଁ, 200 ମିଟର ନୁହଁ, 1 କିଲୋମିଟର ନୁହଁ, ଏକାଠି 2 କିଲୋମିଟର ତମେ ଚଲେଇକି ଆଇଲ। ଏ ତମେ ଭାବି ଦେଇଛ ତମ ଗାଡ଼ି ଆଉ ଶିଖିଗଲ ତ। ଆଉ ଏବେ ଯୋଉ ଶିଖିଗଲ, ଏବେ ଯୋଉ କ୍ରିୟାଟା ଆସୁଛି ସମ୍ଭାଳିବ ଆଉ କ'ଣ। ଆଉ ମୁଁ କ'ଣ କହିବି? ହେଁ, ଆଉ ସେ ତ 2 କିଲୋମିଟର ଆସି ସାରିଲା ପରେ ଯେତେବେଳେ ତାଙ୍କ ପଛରେ ପୋଲିସ ପଡ଼ିଲେ, ଛାନିଆ ହେଇକି ଦୌଡ଼ିଲେ। ଆଉ ଛାନିଆ ହେଇକି ଦୌଡ଼ିଲେ। ପିଣ୍ଟୁ ଭାଇ ଏ ଭିଡ଼ିଓଟା ଯେତେବେଳେ ଭାଇରାଲ ହେଇଗଲା, ପିଣ୍ଟୁ ଭାଇ ଯେତେବେଳେ ତାପରେ ସେ ନିଜ ତରଫରୁ, ଏମାନେ ବଡ଼ ବଡ଼ ଲୋକ, ବଡ଼ ବଡ଼ ମାନେ ବ୍ଲଗର ହେଇଯାଇ ଫେମସ୍ ହେଇଯାଇଛନ୍ତି, ସେଥିପାଇଁ ମାନେ ବଡ଼ ବଡ଼ିଆ କେବେ କିଛି ବି କଲେ ତାଙ୍କୁ ମାଫ, 4-2 ମାଫ। ସେଥିପାଇଁ ଇଏ ଆଙ୍କର ଗୋଟେ ଅଭ୍ୟାସ, ଭୁଲ କରିବେ ତାପରେ ହାତ ଯୋଡ଼ିଦେବେ। ଆଚ୍ଛା ପିଣ୍ଟୁ ଭାଇ, ଯେତେବେଳେ ଏଇ ଭିଡ଼ିଓଟା ଭାଇରାଲ ହେଇଗଲା ବୋଲି ତମେ ଜାଣିଲ କି ଗଭର୍ଣ୍ଣମେଣ୍ଟ ପାଖକୁ ପଳେଇଗଲାଣି, ସବୁ କିଛି ପଳେଇଗଲାଣି, ଏଥରକ ତମ ଚାକିରିଟା ଯିବ ବୋଲି ଜାଣିଛ, ୟୁଟ୍ୟୁବ ଫ୍ୟୁଟ୍ୟୁବ ବ୍ୟାନ୍ ହେଇଯିବ, ପୋଲିସ ଧରିକି ବହେ ଖୋବିବ, ସେଥିପାଇଁ ତମେ କ'ଣ କଲ ନା ହାତ ଯୋଡ଼ିକି କ୍ଷମା। ଫାଷ୍ଟ ଭୁଲ କରିବି, ତାପରେ ଫେର କ୍ଷମା ମାଗିବି। ଏଇଟା ତ ତମମାନଙ୍କର ଗୋଟେ ଆଦତ ହେଇଯାଇଛି। ଆସନ୍ତୁ ଟିକେ, ସେ କ'ଣ କହୁଛନ୍ତି ଶୁଣିବା, ଆସନ୍ତୁ।
ଯେ ବର୍ତ୍ତମାନ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି, ଯାହାକି ପିଣ୍ଟୁ କଣ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ, ତ ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ ହେଇଯିବ ବୋଲି। ତ ଯେତେବେଳେ ମୁଁ ଚଲେଇଥିଲି ଗାଡି, ସେମିତି କେହି ଜଣ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ। ଆଉ ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ। ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା।
କ'ଣ ହେଲା? ଚଢ଼ି ସାରିଲା ପରେ ତମେ ଫିଲ୍ କରୁଛ ସେଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ ବସ୍? ଚଢ଼ିବା ପୂର୍ବରୁ ଫିଲ୍ କଲନି ସେଟା? ତମକୁ ଦେଖା ହଉନଥିଲା। ଚଢ଼ିଲା ପରେ ସେଟା କହୁଛ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ ବସ୍। ତମକୁ ଫିଲ୍ ହେଲା ନା? ନା, ଫିଲ୍ ହବା କଥା। ଆଉ ଭିଡ଼ିଓ ଭାଇରାଲ ହେଇସାରିଲା ପରେ ତମକୁ ଫିଲ୍ ହଉଛି।
କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ କରେ ତାହାର କିଛି ମାନେ ନାହିଁ। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରକେ ଭୁଲ ହେଇଥାଏ। ଆଉ ଯଦି ମୋ ଦ୍ୱାରା ତ କାହା ମନକୁ କଷ୍ଟ ହେଇଛି, ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ, କାହିଁକି ନା ସେଇ ଇସ୍ୟୁ କରିବା ଦ୍ୱାରା ଗୋଟେ ଆମର ଯୋଉ ଡ୍ରାଇଭର ଭାଇ ଯିଏ ଗାଡ଼ି ଚଲାଉଥିଲେ, ଯିଏ ଗାଡ଼ି ଦେଇଥିଲେ ମତେ, ତ ତାଙ୍କର ଯେ ଚାକିରି ଚାଲିଯିବ ତ ସେ
ନା ନା, ତମେ ଠିକ କହିଛ। ତମେ ସେଟାକୁ ତମେ ଆହୁରି ଟିକେ ତମେ ଭୁଲ କରିନ, ବୁଝିଲ ନା? ତମେ ଭୁଲ କରିନ, ତମେ ଆଉ ଟିକେ ଚଲେଇଥାନ୍ତ। ଏଇ ଏବେ ଚିନ୍ତା ପଶୁଛି ମୁଣ୍ଡରେ କି ସେ ଡ୍ରାଇଭର ଚାକିରି ଚାଲିଯିବ। ଚାଲୁ ଗଲେ ତମେ ଗୋଟେ ତମର ଚାକିରି ଦେଇଦବ, ତମ ପାଖରେ କ'ଣ ପଇସା ହବ? ତମେ ଚାକିରି ଦେଇଦବ। ଆଉ ସେ ଡ୍ରାଇଭର କ'ଣ ଚିନ୍ତା କରିନଥିଲା? ସେ ଯେତେବେଳେ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଭରସା କରିକି ଗାଡ଼ି ଦେଇଥିଲା ଚଲେଇବା ଲାଗି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ତା ଉପରେ ଭରସା କରିପାରିବ ନା ଆଉ ତାକୁ ଦବ ଗାଡ଼ି? ଆଉ ସିଏ ତମେ ତା ପାଇଁ ଭଗବାନ, ଆଉ ତମେ ଚାକିରି ଦେଇଦବନି ନା? ଏଇଟା ଭାଇରାଲ କରିବା କଥା ନୁହେଁ। ଭାଇରାଲ କରିବା ଭଳିଆ ଜିନିଷଟା ହେଇଛି। ତମେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ତମେ ଆଖି ପକେଇଛ, ଚଲେଇଛ, ଚଲେଇବା ପୂର୍ବରୁ ସବୁ ଫିଲ୍ କଲନି, ଏଇ ହାତ ଯୋଡ଼ିକି କ୍ଷମା ମାଗୁଛ। ତମମାନଙ୍କର ତ ଗୋଟିଏ ମାନେ ହେଇଯାଇଛି, ମାନେ ସବୁ ଆକ୍ଟର ମାନଙ୍କର ଯୋଉ ବଡ଼ ବଡ଼ ଭୁଲ କରିବେ, ତାପରେ କ୍ଷମା ମାଗିବେ। ଠିକ୍ ଅଛି, ଛାଡ଼ନ୍ତୁ। ସବୁ ଦର୍ଶକ ଆମର ପୋଲିସ ସାର୍ ଯିଏ ବି ଅଛନ୍ତି, ଏ ଭିଡ଼ିଓକୁ ତର୍ଜମା କରନ୍ତୁ। ଆଉ ଇଏ ଯେଉଁ ଭୁଲ କରୁଛନ୍ତି, ଜଲ୍ଦି ସେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଭୁଲ ଯଦି କ୍ଷମା କରିଦେବେ, କ୍ଷମା କରିଦେବେ, ବଡ଼ ଲୋକ ବଡ଼ କଥା, ଛାଡ଼ନ୍ତୁ ସେ କଥା। ଆସନ୍ତୁ ଭାଇମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।